କ'ଣ ରହିଲା ତୋ ମାର୍କ କେତେ ରହିଲା ସିଏଚଏସ୍ଇରେ? 561। ହାଫ୍ ଇୟରଲି କେତେ ଥିଲା? ହାଫ୍ ଇୟରଲି ରେଜଲ୍ଟ ଆସିନି।
ଆସିନି, ଯୋଉମାନେ ନିଜେ ହିସାବ କରୁଥିବେ ଘରେ ବସିକି।
ନିଜେ ନିଜେ ଯାହା ହିସାବ କରୁଥିବ। ତଥାପି ହାଫ୍ ଇୟରଲି କେତେ ଏକ୍ସପେକ୍ଟ କରୁଥିଲ ତମେ? 4%।
ହାଫ୍ ଇୟରଲି 300 କେତେ ତମେ?
289।
300ରୁ 289। ଏଥିରେ ରହିଲା କେତେ? 560। ଅଧିକା ଆସିବା କଥା ତ।
ପୁରା 500।
ସେ ମ୍ୟାଥମେଟିକ୍ସରେ ଫେଲ୍। ଆଉ 83, ଆଉ 83 ମାନେ ମ୍ୟାଥମେଟିକ୍ସରେ ଫେଲ୍ ନୁହଁ ଆଉ କ'ଣ? ଆରେ, ମ୍ୟାଥମେଟିକ୍ସରେ ଗୋଟେ ପିଲା ଯିଏ ରଖିବ 500 ଉପରକୁ, ମ୍ୟାଥମେଟିକ୍ସ ମାନେ 99, ନହେଲେ ତ 100 ରହିବ। ତ ଏମ୍ଆଇଏଲ୍ରେ 100, ମ୍ୟାଥମେଟିକ୍ସରେ 99, 100 ରହିବନି? ଏମ୍ଆଇଏଲ୍ରେ ପାଇଲା। ମ୍ୟାଥ କଷ୍ଟ ପଡ଼ିଥିଲା। କୋଶ୍ଚିନ୍ ତାହେଲେ ମ୍ୟାଥରେ।
ହଁ, ମୋର ଯେତେବେଳେ ମୋର ହାତ ଫ୍ରାକ୍ଚର ଥିଲା, ମ୍ୟାଥ ଯେତେବେଳେ ମୁଁ ମାନେ ପେପର ନେଇ ଟାଇମ୍ ମିଳୁଥିଲା ମତେ। ମୋର ଏଇଠି ଅଛି, କାରଣ ଇଜି କ୍ୱେଶ୍ଚିନ୍ ଛାଡ଼ିକି ଯାଇଥିଲି ଦିଟା।
ମୁଁ ବି ସେଇ ଫାଷ୍ଟ ହାଫ୍
ହଁ, ପୁଣି କ'ଣ ହେଲା?
ଯୋଉ ଫେଲ୍ ହେଇଛି ସେଟା।
ସାର୍ 70 ୟୁଟ୍ୟୁବରେ ଛାଡ଼ିବେ ନା କଣ?
ହଁ, ତାପରେ ହେଉଛି କେତେ ମାର୍କ ହେଲା କୋଉଥିରେ କ'ଣ? ଏମ୍ଆଇଏଲ୍ ହେଲା 90।
8।
ତାପରେ ଇଂଲିଶରେ?
ଇଂଲିଶ 93।
93। ମୋ ବୋପା!
भाई, मजा आया।
ମୁଁ ଇଂଲିଶରେ ସବୁଠୁ ହାଏଷ୍ଟ ମାର୍କ ରଖିଥିଲି, ମୋ ଲାଇଫର ହାଏଷ୍ଟ ମାର୍କ 58। ତାପରେ ନା, 58, 58ଟା ମୁଁ ରଖିଥିଲି ଟୁଏଲ୍ଥରେ। ଟେନ୍ଥରେ ଆହୁରି ଅଧିକା ମାର୍କ ରଖିଥିଲି। ଟେନ୍ଥରେ ମୁଁ ରଖିଥିଲି କେତେ ଗୋଟେ 74 ନା କେତେ। ମତେ ଛାଡ଼। ତାପରେ ହେଉଛି ଆଉ କୋଉ?
ହିଷ୍ଟ୍ରି ସାର୍, ହିଷ୍ଟ୍ରି ଜିଓଗ୍ରାଫି ମୋର 100 ଟୁ 100।
ତାହେଲେ ବଢ଼ିଆ ମାର୍କ ଅଛି। ଆଉ ତାପରେ?
ଆଉ କଣ କହିଲେ? ଆଉ ସାଂସ୍କ୍ରିଟରେ 100 ଟୁ 100।
ସାଂସ୍କ୍ରିଟରେ 100। ସାଂସ୍କ୍ରିଟ ଗୋଟେ ଗୋଟେ ନେଇ ମନ ଇଚ୍ଛା ମାର୍କ ନା। ଏଥର ପ୍ଲସ୍ ଟୁରେ ବି ତୁ ସାଂସ୍କ୍ରିଟ ନେବ ବୋଧେ? ହଁ, ବଢ଼ିଆ। ସାଂସ୍କ୍ରିଟ ଭଲ ମାର୍କ ଉଠିବ ନା। ସାଂସ୍କ୍ରିଟ ନେବାଟା ହିଁ ଠିକ୍। ଏଠି ନିମାପଡ଼ା କଲେଜରେ ଅଛି, ସାଂସ୍କ୍ରିଟ ଅଛି, ନେଇଯିବ। ମ୍ୟାଡ଼ାମ ଗୋଟେ କାହାକୁ ଡାକିକି ପଢ଼େଇବେ। ଦୁଇ ତିନି ଖଣ୍ଡେ ପିଲା ସାଂସ୍କ୍ରିଟ ନେଲେ ହେଲା। ଆଉ ତାପରେ ଆଉ?
ମ୍ୟାଥ୍ ଟିକେ ଖରାପ ହେଇକି 83 ରହିଗଲା।
ଟିକେ ଖରାପ ହେଇଛି, ସେଟା ସମ୍ପୂର୍ଣ୍ଣ ଖରାପ ଯାହା କୁହନ୍ତି।
କୋଉଟା?
83ଟା ଗୋଟେ ମ୍ୟାଥରେ ମାର୍କ।
ଆଉ 7 ରହିଯାଇଥିଲେ 90 ହେଇଥାନ୍ତା।
ଆମ ବେଳେ ପରୀକ୍ଷା ଦେଉଥିଲା 800 ମାର୍କ ହେଲେ, ମ୍ୟାଥ ଯୋଡ଼େ କେମେ ଆମର ହେଉଛି କ'ଣ ସାଇନ୍ସ ଯୋଡ଼େ। ସେତେବେଳେ 800 ମାର୍କ ଆମର ପରୀକ୍ଷା ଥିଲା। ମୋର ସେତେବେଳେ ମନେ ଅଛି, ଗୋଟେ ମ୍ୟାଥରେ ଥିଲା କେତେ 99, ଗୋଟାକରେ 95 ନା କେତେ। ମ୍ୟାଥ ଫ୍ୟାଥ ଭଲ ହୁଏ, ଖରାପ ଆମର ମୋର ଯେତେବେଳେ ହେଇଥିଲା, ଆମକୁ ଯେତେବେଳେ ଏମ୍ଆଇଏଲ୍ରେ ମାର୍କ ଦିଅନ୍ତିନି। ଏମ୍ଆଇଏଲ୍, ଇଂଲିଶ, ହିନ୍ଦୀ ମୋର ଥାଏ, ସେଥିରେ ବି ମାର୍କ କେତେ ମିଳେ।
ଲେଖିଥିଲି, ମାର୍କ
ତ ତମର ଏଥରକ ଏମ୍ଆଇଏଲ୍ ଭୟଙ୍କର ମାର୍କ ଦଉଛନ୍ତି। ସେ ମାର୍କ ଦିଅନ୍ତୁ ନ ଦିଅନ୍ତୁ, 5000 ଟଙ୍କା ଦେବେ, ସେଇଟା ବଡ଼ କଥା। ହଁ, 5000 ଟଙ୍କା ଫାଲତୁଟାରେ ମିଳିବ। ଆମ ବେଳେ 5000 ଟଙ୍କା 500 ବି ଆମକୁ କିଏ ବାଳରେ ଦଉନଥିଲେ। ସେମିତି ୟାଙ୍କର ବି କରିଛନ୍ତି, ଟୁଏଲ୍ଥରେ ମୁଁ ଅଛି, କେତେ ଗୋଟେ 90 ଉପରେ ରଖିଲେ 10,000 ଟଙ୍କା ମିଳିବ, ପୁଣି ଲ୍ୟାପଟପ୍ ବି ମିଳିବ।
ସାର୍, ଏମ୍ଆଇଏଲ୍ କେବଳ ରଖିଲେ, ସାଂସ୍କ୍ରିଟ ରଖିଲେ ମିଳିବନି?
ନାଇଁ, ଏମ୍ଆଇଏଲ୍ରେ ଦଉଛନ୍ତି।
ତାହେଲେ ଆମେ ଏମ୍ଆଇଏଲ୍।
ନାଇଁ, ମାର୍କ ମିଳିବ। ଅବଶ୍ୟ ଏମ୍ଆଇଏଲ୍ ବି ଗୁଡ଼େ ମାର୍କ ମିଳୁଛି ଯେ ଏବେ। ଏମ୍ଆଇଏଲ୍ ବି ଏବେ 90 ଉପରକୁ ମାର୍କ ଦଉଛନ୍ତି, ଆରାମରେ ମାର୍କ ଦଉଛନ୍ତି, କିଛି ଏଥିରେ ଅସୁବିଧା ନାହିଁ। ଏମ୍ଆଇଏଲ୍ ବି ବଢ଼ିଆ ମାର୍କ ଦଉଛନ୍ତି। ତମ ସ୍କୁଲରେ ହାଏଷ୍ଟ କେତେ ଯାଇଛି?
561।
ତୋରି? ତମର କୋଉ ସ୍କୁଲ?
ନାଗବସ୍ତା ନୋଡାଲ ସ୍କୁଲ।
ମାନେ ଏଇ ଯୋଉ ନିମାପଡ଼ା ଗାର୍ଲସ ହାଇ ସ୍କୁଲଟି?
ନାଗବସ୍ତା।
ନାଗବସ୍ତ ନାଇଁ କି? ତମ ଘର ନାଗବସ୍ତ? ତୁ ଏତେ ବାଟ ରହୁଛୁ ସାଇକେଲରେ?
ସମସ୍ତେ ମିଠା ଦିଅନ୍ତି, ଏତେ ବଡ଼ ଆସୁଛି ନା ନାଇଁ?
ନା।
ସାଇକେଲରେ ନୁହଁ ସାର୍, ଗାଡ଼ିରେ ଆସୁଛି ନା। ସାଇକେଲ ଚଲେଇଥିଲି ମୁଁ ଆଉ ସରିଯିବି।
ଆଉ ତାହେଲେ ନାଗବସ୍ତରୁ ଏତେ ବାଟ ସାଇକେଲ ଆସିଲା ଭାରି କଷ୍ଟ। 561 ତମର ନା? ନିମାପଡ଼ା ଶିଶୁ ମନ୍ଦିରରେ କେତେ ହାଏଷ୍ଟ ଉଠିଲା?
592।
592। ତୋର କୋଉ ସ୍କୁଲ? ଭାଟବନ୍ଧ। ତମର ସ୍କୁଲ ହାଏଷ୍ଟ କେତେ?
519।
519।
ସେଟା ମୋର 561 ହିଁ ରହିଲା।
561 ରହିଲା, ମାନେ ଯେତିକି ହିସାବ କରୁଥିଲୁ ସେତିକି, ତାଠୁ ଅଧିକା ନେଇକି କମ୍ ନାହିଁ। ସେଇଟା ଆକ୍ଚୁଆଲି ପରଫେକ୍ଟ। ପିଲା ଗୋଟେ ଗୋଟେ ଥିବେ, ତାଙ୍କର ଥବ 400, ହିସାବ ଦେବେ ମୋର 520।
ମୁଁ
ମୋର ବି ହିସାବ ଦେଲା 511, କିନ୍ତୁ କେମିତି 16 ହେଇଗଲା ମୁଁ ନିଜେ ବି ଜାଣିନି।
ବଢିକି ତୋର ପଳେଇ ଆଇଲା ମାର୍କ।
ହଁ, କିନ୍ତୁ ମୁଁ ଖାଲି ସମସ୍ତେ କହିଛି, ଖାଲି କହିନଥିଲି ମୋର 511 କେତେ ନା। ମୁଁ କଣ ମୁଁ ହିସାବ କରିଥିଲି ଆଗରୁ ଖାତା ପେନ୍ ଧରିକି ସବୁ।
ମୁଁ ବି ସେଇ ସବୁ ତିନିଟା
ସ୍କୁଲ ସାରଙ୍କ ସହିତ ମିଶିକି, ମାନେ ସ୍କୁଲ କୋଚିଂ ମିଶିକି ସମସ୍ତଙ୍କ ସହିତ ହିସାବ ହେଇଥିଲା ମୋର 511, କିନ୍ତୁ ଆସିଗଲା 524।
ମୋର ତିନିଟା କରିଥିଲି।
ମୋର 85% ପିଲା,
ମୋର ବି ସେଇ ସବୁ ସେମ୍ ଟୁ ସେମ୍ ଆସିଲା, 559, 61, 60, ଏମିତି ସବୁ ତିନିଟା ଆସିଲା। ମୋର ଫାଇନାଲି 561 ହେଇଗଲା।
ଯାଅ, ଭଲ ମାର୍କ ତ ଅଛି, ଖୁସି। ଏମିତି ପରିଶ୍ରମ କରିବାର ଅଛି। ଟୁଏଲ୍ଥରେ ବି ଏମିତି ପରିଶ୍ରମ କଲେ ଆରାମରେ ଭଲ ମାର୍କ ରହିବ ଯେ। ନୋଟ୍ସ ଫୋଟ୍ସ ଟିକେ ଟେନ୍ଥ ଅପେକ୍ଷା ଟୁଏଲ୍ଥ ଟିକେ ଡିଫରେଣ୍ଟ ଟାଇପ୍ର ଜିନିଷ। ଏଥିରେ ତୁମକୁ ନିଜର ଥଟ୍ ପ୍ରୋସେସ୍ ଯାହାର କାମ କରିବ, ସେ ଘୋଷା ପାଲା ଟିକେ ଟିକେ ରହିଯିବେ ଆଉ। ତଥାପି ମ୍ୟାକ୍ସିମମ୍ ଜିନିଷ ତମେ ଘୋଷି ହେବ। ଇଲେଭେନ୍ଥରେ ତମେ ମ୍ୟାକ୍ସିମମ୍ ଜିନିଷ ଘୋଷିବ, ତମକୁ ସିନା ଆମେ ବୁଝେଇବୁ।
ଆମ ସ୍କୁଲରେ 15 ଜଣ ପିଲା ବୋଧେ ଖାଲି 5000 ଟଙ୍କା ପାଇବେ। 90, ସମସ୍ତଙ୍କର 90 ଉପରକୁ।
90 ଉପରକୁ ଅଛି।
ଆମ ସ୍କୁଲରେ ମୋର
ହଁ, ମ୍ୟାକ୍ସିମମ୍ ମୁଁ ଏଇ ଯେଉଁ ସମସ୍ତଙ୍କର ଗ୍ରୁପ୍ରେ ଅଛି ନା, ତମର ଫାର୍ଷ୍ଟ ଇୟର ଯେଉଁ ଗ୍ରୁପ୍ ବନା ହେଇଛି ସାଇ ବିଦ୍ୱାନ, ତାପରେ ଏଠି ସଂସ୍କାର ବାଲାଙ୍କର ପ୍ରଗତି, ସେପଟେ ଗୋଟେ ଚାରି ଛକରେ ଆଉ ଗୋଟେ ଟ୍ୟୁସନ୍ ଅଛି ତମର, ସେ ଯେଉଁ ୟାଙ୍କ ସାରଙ୍କର। ସବୁ ଗ୍ରୁପ୍ରେ ଯେଉଁ ରେଜଲ୍ଟ ଛାଡ଼ୁଛନ୍ତି, ସେ ତାଙ୍କର ଯେଉଁ ଯେଉଁ ଡେମୋ ପିଲା ଯାଉଥିଲେ, ପ୍ରାୟ ମୁଁ ଦେଖୁଛି ପିଲାଙ୍କର ସବୁ 100। ମୋ ପାଖରେ ଅଛି ମେସେଜ ଗୁଡ଼ା, ମୁଁ ଦେଖିବ, ସବୁ ଏମ୍ଆଇଏଲ୍ରେ ସେପଟେ ନାଲି ଗୋଲ ବୁଲା ହେଇଛି ଯେ 100 100 100 ବୋଲି। ମାନେ ଯେଉଁଥିରେ 100 ସେ ସବୁ ଗୋଲ ବୁଲେଇଛନ୍ତି ଯେ ଏତେ ଏଇ ଚାପ୍ଟରରେ ପିଲା 100 ରଖିଛି। ମ୍ୟାକ୍ସିମମ୍ ପିଲାଙ୍କର ଏମ୍ଆଇଏଲ୍ 100, ମାନେ 100ରୁ 100, 100ରୁ କମ୍ ନାହିଁ।
ସରକାର 5000 ଟଙ୍କା ଦେଇକି ଦୁର୍ବଳ ହେଇଯିବ।
କ'ଣ କରିବ ସରକାର? ଏଇଟା ତମ ପାଇଁ ଏଇଟା କାଳିଆ ଯୋଜନା ନା କ'ଣ? ଷ୍ଟୁଡେଣ୍ଟ କାଳିଆ ଯୋଜନା ନା କ'ଣ? ଦେ 5000 ଟଙ୍କା ଲେଖା ମିଳୁ, ନବୀନ ପଟ୍ଟନାୟକ ଜିନ୍ଦା ହବ।
ଏସକେପି ହେଲା ଆମର ଷ୍ଟାର୍ଟ, ଷ୍ଟୁଡେଣ୍ଟସ୍ କାଳିଆ ପ୍ଲାନ୍।
ନବୀନ ପଟ୍ଟନାୟକ ଆମେ କେମିତି ଭୋଟ ପାଇବୁ? ଆମେ ଯେତେବେଳେ 18 ବର୍ଷ ହେଇଯିବ।
ଦବ ନବୀନ ପଟ୍ଟନାୟକ ଭୋଟ। ନବୀନ ପଟ୍ଟନାୟକ ବଞ୍ଚିଥିଲେ ସିନା। ତମେ କ'ଣ 18 ବର୍ଷ ହେଲେ ସାଙ୍ଗେ ସାଙ୍ଗେ ଭୋଟ ଦବ କି? ତମେ 18 ବର୍ଷ ହେଲେ ତମର ଗୋଟେ ଭୋଟର ପରିଚୟ ପତ୍ର ବନିବ, ସେ ବନିବାକୁ 3-4 ବର୍ଷ ଲାଗିବ। ତମେ ଦେଲା ଭୋଟ ଦେଲା ବେଳକୁ ଯାଇ 22-23।
ଇଏ ଯାଇକି ବର୍ଷାରେ ସେ
22, 19।
22 ଭୋଟର କାର୍ଡ ତ ବର୍ଷ କେତେ ଥର ବନେଇବୁ?
ଭୋଟର କାର୍ଡ ବା କେବଳ ଇଲେକ୍ସନ ଟାଇମରେ ହିଁ ବନେ। ସିଏ ପୁଣି ଭୋଟର କାର୍ଡ ଆସିଲା ବେଳକୁ ତମର ଭୋଟର କାର୍ଡ ସିନା ବନିଯିବ ଇଏ, କିନ୍ତୁ ତମର ଭୋଟର ଲିଷ୍ଟରେ ବି ନାଁ ଉଠିବା ଦରକାର। ସେଥିରେ ଯଦି ନାଁ ଉଠୁନଥିବ, ତାହେଲେ ତମେ ଭୋଟ ଦେଇପାରିବ ନାହିଁ। ମାନେ ଧରିନିଅ ତୋର ଭୋଟର ପରିଚୟ ପତ୍ର ଅଛି, କିନ୍ତୁ ଭୋଟର କାର୍ଡରେ ନାଁ ଉଠିନି, ମାନେ ଭୋଟର ଲିଷ୍ଟରେ।
ଏମାନଙ୍କୁ ଆମର ଓଡ଼ିଶା।
ବାବା, ତୋର କେତେ ମାର୍କ ରହିଲା? କୋଉଥିରେ କେତେ ମାର୍କ ରହିଲା? ତୁ ଖୁସି ନା ଦୁଃଖୀ?
ସାର୍, ଇଏ ବହୁତ
ତୁ ଖୁସି ନା ଦୁଃଖୀ? ଖୁସିଟି ଖୁସି ତ ଏତେ କଥା।
360ରୁ 400 ଭିତରେ ହେଉଛି, ମୋର 400।
ଆଉ ତୋର ତ ବଢ଼ିଆ ମାର୍କ ରହିଛି ତାହେଲେ।
ଇଏ 60 ମାର୍କ କୋଉଠି?
400 ଗଲେ କେତେ ପରସେଣ୍ଟ ହେଉଛି? 420ଟା 70। ଆଉ କିଛି ନାହିଁ, ଓଡ଼ ଖଣ୍ଡରେ ନାଁ ଲାଗିବ। 70% ଖଣ୍ଡେ ଯିବ ନିମାପଡ଼ା।
ଏକ୍ଜାମ ବେଳେ ମୋବାଇଲ ନେଇକି ମୋବାଇଲ ସର୍ଚ୍ଚ କରି।
75 ପଏଣ୍ଟ କେତେ ପରସେଣ୍ଟ ଆସିବ 451?
411 ବା ତାର 51, 451 ମାନେ ତ ନିମାପଡ଼ା ହେଇଗଲା ତୋର। ଆଉ ଟେନସନ୍ କରି ଭୁଲ ତୁ।
ଆମର ନିମାପଡ଼ା ଆଡମିସନ ହବ ଟି?
ତମ ଫାର୍ଷ୍ଟ ସିଲେକ୍ସନ ନେବ ନା ଆଉ। ନିମାପଡ଼ା ଫାର୍ଷ୍ଟ ସିଲେକ୍ସନ 80% ଯିବ।
80% ହେଇଗଲା।
ଆପଣ ବି ଯଦି ମିଳୁଛି ଡରିକି ଛାନିଆ।
କାହିଁକି ଭୁବନେଶ୍ୱର ମିଳିବନି?
ଭୁବନେଶ୍ୱର।
ଭୁବନେଶ୍ୱର କାହିଁ ଯିବ ଯେ? ଭୁବନେଶ୍ୱର ଲୋକ ସବୁ ମରିଯାଉଛନ୍ତି, ସୁଇସାଇଡ୍ ଫୁଇସାଇଡ୍ କରିଦେଉଛନ୍ତି। ନା ନା ନା, କିଛି ନାହିଁ। ନିମାପଡ଼ାରେ ଯେତିକି ଭଲ ପାଠ ପଢ଼ା ହେଉଛି, ଭୁବନେଶ୍ୱରରେ କିଛି ଲାଭ ନାହିଁ।
ଟୋଟାଲି ସାର୍, ଡେମୋ କ୍ଲାସ୍ ଯାଇଥିଲି, ଟୋଟାଲି ଝାଟି କ୍ଲାସ୍।
ପଢ଼ାରେ ମାନେ ମୁଁ ଦେଖିବାରେ ପୁରୀ, ତମର ବଳଙ୍ଗା, ଅସ୍ତରଙ୍ଗ, କାକଟପୁର, ଗୋପ, କୋଣାର୍କ, ବ୍ରହ୍ମଗିରି।
ସାର୍, ତାହେଲେ କୋଣାର୍କରୁ ପିଲା କାହିଁ ନିମାପଡ଼ା ଆସୁଛନ୍ତି?
ହଁ, ମୁଁ କହୁଛି ବା, ଏତିକ ଜାଗାର ସେଣ୍ଟରରୁ ସବୁ ପିଲା ଆସୁଛନ୍ତି, ସେଣ୍ଟରକୁ ହେଉଛି ନିମାପଡ଼ା, ବୁଝିଲା ନି? ତେଣୁ ଇଏ ଟୋଟାଲ ସବୁ ଏରିଆ ଭିତରେ ଯଦି ତୁମେ କମ୍ପାରିଜନ୍ କରିବ, ନିମାପଡ଼ା ବର୍ତ୍ତମାନ ଭଲ, ମାନେ ପଢ଼ାରେ ବହୁତ ଭଲ, ଆଟମୋସ୍ଫିୟର ଭଲ। ତାପରେ ଜିନିଷ ହେଉଛି କ'ଣ, ଏଠି ଭଲ ଭଲ ଟିଚର ଆଭେଲେବୁଲ୍ ଅଛନ୍ତି। କେମିଷ୍ଟ୍ରିର ବହୁତ ଭଲ ଭଲ ଟିଚର ଏଠି ଆଭେଲେବୁଲ୍ ହେଉଛନ୍ତି, ଫିଜିକ୍ସରେ ବି ଭଲ ଭଲ ଟିଚର, ସବୁ ଜିନିଷର ଭଲ ଟିଚର ଆଭେଲେବୁଲ୍। ଆଉ ଏମିତି ନାହିଁ ଯେ ଆଜି ଆଇଲେ ଭୁବନେଶ୍ୱରରେ କ'ଣ ଆଜି ଗୋଟେ ଟିଚର ଅଛି, କାଲି ଆଉ ଗୋଟେ ପଳେଇଥିବ, ତାପରଦିନ ଆଉ ଗୋଟେ କେଉଁ ଟିଚର ପଳାଇଥିବ। ଏଠି ଏତେ ସେ ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି ପ୍ରାଇସ୍ ବି ମିନିମାଲ୍ ରଖାହେଇଛି।
ଭୁବନେଶ୍ୱରରେ ମନ ଇଚ୍ଛା ତଣ୍ଟି ଉପରେ ଠିଆ ହେଇକି ତମର ପଇସା ନେଇଯିବେ। ଏଠି କିଏ ଦେଲା, କିଏ ନଦେଲେ ପାରିଲା, କିଏ କାହାର ଅସୁବିଧା ଅଛି, ସୁବିଧା ଅଛି, କଥାବାର୍ତ୍ତା ହେଇକି ସବୁ ପ୍ରକାର ଜିନିଷ ଆରେଞ୍ଜମେଣ୍ଟ କରାଯାଇ ପାରୁଛି। ସେଠି କିନ୍ତୁ ସେ ଏଠି ତ ପିଲା ବି ଅଛନ୍ତି, ମାନେ ବର୍ଷକ ପାଇଁ ରହିଥିବେ ହଷ୍ଟେଲରେ, 2 ମାସର ପଇସା ଦେଇଥିବେ, 10 ମାସର ପଇସା, ହଷ୍ଟେଲ ପଇସା ପିଲା ଦେଇପାରୁନାହାନ୍ତି। ସେଇଭଳିଆ ପିଲାଙ୍କୁ ବି ପାଠ ପଢ଼ା ହେଉଛି। କିଛି ତାଙ୍କୁ କୁହାହେଉନି ଯେ ତମେ ହଷ୍ଟେଲ ଛାଡ଼ି ପଳାଅ କି ଆମେ ତମକୁ ରଖିବୁନୁ, ଏଇ ସବୁ ଜିନିଷ।
ରଖ, ପୁଣି ସ୍କୁଲରେ ଫାଷ୍ଟ ହେଲେ ସେଥିରୁ ପଇସା ମିଳିବ, ତାକୁ ରଖ। ପ୍ଲସ୍ ଟୁରେ ଯେତେବେଳେ ପଇସା ମିଳିବ ତାକୁ ରଖ। ଟୋଟାଲ କରିକି ଭଲ ଗୋଟେ ଗେମିଂ ସେଟ୍ କିଣିଦେବି।
ସେତେବେଳେ ଯାଏଁ କ'ଣ ପଇସା ଦବ ସିଏ?
ରଖିବି ନା, ଆକାଉଣ୍ଟରେ ସେଭିଂ ଆକାଉଣ୍ଟ ଅଛି।
ହଁ, ନା, ସେ ଖର୍ଚ୍ଚ ହେଇଯିବ।
ରଖି ଘରୁ।
48,000, ଏଥିରେ 5,000, ମେଧାବୃତ୍ତି 5,000, ସବୁ ରଖିବି।
କୋଉଥିରେ ମିଳିବ? କୋଉଥିରେ ମିଳିବ?
NMMS 48,000।
ସେଟା କ'ଣଟା?
ସାର୍, NMMS।
କୋଉ ସ୍କଲାରସିପ୍?
NMMS scholarship.
Sir, ଗୋଟେ ବୃତ୍ତିଟେ, NMS, NRTS ଏସବୁ।
NMS ମାନେ? ସେଟା 48,000 ଟଙ୍କା।
48, NMS, NRTS 48,000।
ମାନେ କେତେ?
2 ବର୍ଷରେ ଆସିବ 48,000, ମାନେ ମାସକୁ ମାସ।
4 ବର୍ଷରେ।
4 ବର୍ଷରେ।
ମାନେ କେତେ ବର୍ଷରୁ କେତେ ବର୍ଷ ଯାଏଁ?
ସେ 8 କ୍ଲାସରୁ 12 କ୍ଲାସ।
ମାନେ ସେ ମିଳିନି ଯାଏଁ?
ହୁଁ, ମୋ 24,000 ମିଳିଗଲାଣି।
ମିଳିଗଲାଣି, ସେ ଅଛି ଆକାଉଣ୍ଟରେ। ଦେଇଦେ, ଖର୍ଚ୍ଚ, ଗୋଟେ ଭଲ କ୍ୟାମେରା କିଣିବା ୟୁଟ୍ୟୁବ ଚ୍ୟାନେଲ ପାଇଁ ବର୍ତ୍ତମାନ।
ୟୁଟ୍ୟୁବରେ ଏତେ ଭଲ ପାଇବା, ସବସ୍କ୍ରାଇବର ବଢିଯିବ।
ଓହୋ, ହଉଛି ସିଏ ହେଲା 48,000 ଟଙ୍କା ମିଳିବ।
ଆରେ ଗୋଟେ ମିନିଟ୍, ସେଇ 24,000 ସାର୍ ଗୋଟେ ସାର୍ ସବସ୍କ୍ରାଇବର 10,000 ପିଲାଙ୍କୁ ବାଣ୍ଟିଦେବେ, ଆମ ସାଙ୍ଗରେ ସବସ୍କ୍ରାଇବର ବଢିଯିବ।
ଥର କି ତିନି ଥର ଦେବେ, ଏମିତି କଣ ଗୋଟେ।
ତାପରେ?
ଚାରିଥର ଦେବେ, 12,000 ଲେଖା ଚାରିଥର।
12,000 ହେଲା ଚାରିଥର, ଦୁଇଥର ମିଳିଗଲାଣି, ଆଉ 11 12thରେ ଯାଇ ମିଳିବ। ତାପରେ ପୁଣି ଏଇନା ମିଳିବ 5,000 ଟଙ୍କା ସ୍କୁଲ ଟପ୍।
ମେଧାବୃତ୍ତି 5,000।
ମେଧାବୃତ୍ତିଟା ପୁଣି?
ମିଳିବ।
ସ୍କୁଲରେ, ସ୍କୁଲ।
ସ୍କୁଲ ବି ମିଳିବ 6,000, 5,000।
ତାପରେ ଆଉ ଗୋଟେ କଣ ମିଳିବ?
11,000।
ପ୍ରେରଣା ଯୋଜନା।
ହଁ ଜି।
ପ୍ରେରଣା ଯୋଜନା ଗୋଟେ।
ପ୍ରେରଣା ପୁଣି କ'ଣ?
ସେଥିରେ ଗୋଟେ ମିଳିବ, ମାନେ ସେଥିରେ 75 ଟୁ 80 ରଖିଲେ ମିଳିଯାଏ, ସେଥିରେ 6,000।
କି ପଇସା କିରେ! ଆରେ, ଇଏ ତ ପଇସାରେ ଗାଧୋ। ଆରେ ସେ ଏତେ ପଇସା!
ସାର୍, ମୋ ଦିଦି ମିଳିଥିଲା ତ ମୁଁ ମନେ ରଖିଛି।
ଆରେ, ବହୁତ ପଇସା ହେଇଗଲାଣି।
ମୋ ଦିଦି ସାର୍ ମେଟ୍ରିକ ପରେ।
ଆମର ପର୍ସନାଲ ସ୍କୁଟି ଗୋଟେ କିଣିଦେ, ଯିବା ଆସିବା ସୁବିଧା ହବ।
ମୁଁ ସ୍କୁଟି।
କାଇଁ ବାପା ବୋଉ କିଣିବାକୁ ଯେ ଭାଇ, ବାପା ବୋଉ, ମୋ ପଇସାରେ ମୁଁ ସ୍କୁଟି କିଣି ଦଉଛି। ବର୍ତ୍ତମାନ ମୁଁ ଖାଲି ଗିରଗିରି ହେଇ ବୁଲିବି। ତେଲଟା କିନ୍ତୁ ତମେ ପକାଅ। ଆଉ ଏତିକି ତମ ଜୀବନରେ କରିପାରିବନି ତମେ?
ହଁ, ମୁଁ ଇଲେକ୍ଟ୍ରିକ୍ ସ୍କୁଟି।
ଆଉ ତାହେଲେ ତେଲ ବି ପକେଇବାକୁ ପଡ଼ିବନି, ଏଇଠି ଆଣି ମା ହଁ, ନା, ଇଲେକ୍ଟ୍ରିକ୍ ସାଇକେଲ ଗୋଟେ ଭଲ ଲାଗିବ।
ସାଇକେଲ କିଣିଦେବି।
Electric car scooty.
Electric scooty ଗୋଟେ କିଣିଦେ, ଗଲା ଏଇଠି ଆଣି ଚାର୍ଜରେ ବସିବ।
ଏକାଥରେ ଥରେ ଚାର୍ଜ 400 500।
ମ୍ୟାଡ଼ାମକୁ ମୋତେ ଯଦି ବିଲ୍ ମାଗିବ, ମୁଁ ପଳେଇବି ଆଉ କୋଉ ଟ୍ୟୁସନକୁ। ମ୍ୟାଡ଼ାମ କହିବେ, ନା ମା, ତୁ ଥା, ତୁ ଆମେ ପଛେ ଇଲେକ୍ଟ୍ରିକ୍ ବିଲ୍ ଦେବୁ, କିନ୍ତୁ ତୁ ଥା।
ବଢିଆ।
ଯାହା ହଉ, ଏମିତି ତମେ 2 ବର୍ଷ ପରେ ଏମିତି ତମର ଭଲ ରେଜଲ୍ଟ ପୁଣି ହଉ। ଆମେ ଏମିତି ଗୋଟେ ଭିଡ଼ିଓ ଆଉ ଥରେ ବନଉଥିବା କି ଯାହା ହଉ, କ'ଣ ରେଜଲ୍ଟ ହେଲା, କ'ଣ ନାହିଁ, କେତେ ମାର୍କ ଆସିଲା।
ପ୍ଲସ୍ ଟୁରେ ଆମେ 10thରେ ଅଧିକ ରଖିବୁ।
କ'ଣଟା?
ପ୍ଲସ୍ ଟୁରେ ମାର୍କ।
ପ୍ଲସ୍ ଟୁରେ ମାର୍କଟା 10thରୁ ଅଧିକା ରଖିବା ବି କିଛି ଇମ୍ପସିବଲ୍ ଜିନିଷ ନୁହେଁ, କିନ୍ତୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। ପିଲା ମନମୋଟିଆ ହେଇଯାଆନ୍ତି। ଏଠି ପିଲା ସବୁ ଫାର୍ଷ୍ଟ ଇୟରରେ ଟିକେ ଭଲ ପଢ଼ୁଥିବେ, ଯେମିତି 2-3 ମାସ ଯିବ, ହଁ, ପରୀକ୍ଷା ତ ନାହିଁ, ଆଉ କାହିଁ ପଢ଼ିବୁ, ଗଲା ସରିଲା। ତାପରେ ସେକେଣ୍ଡ ଇୟର ତ ସବୁ ବୋକା ଆଉ, କାରଣ ଫାର୍ଷ୍ଟ ଇୟର ବହୁତ ଗୁଡ଼ିଏ ଜିନିଷର ସେକେଣ୍ଡ ଇୟର ସହିତ ମାନେ କ'ଣ କନେକ୍ସନ୍ ଅଛି, ସେଟା ନ ବୁଝିଲେ ତମେ ଭୟ ଲାଗିବ, ସାର୍ଙ୍କୁ ପଚାରିବି କାଳେ ପାଟି କରିବେ, ଶୋଧିବେ। ପଚାରିବେନି, ଚୁପଚାପ ବସିବେ। ସେଠୁ ସେକେଣ୍ଡ ଇୟର ପଢ଼ା ହେଇଯିବ, ମନରେ ଭୟ ବଢ଼ି ବଢ଼ିଯିବ।
ମାନେ ଗୋଟେ ପିଲାଟେ, ମାନେ ସେ ସ୍କୁଲ କେବେ ଆସିନାହିଁ, ମାନେ ଲାଷ୍ଟ ଫାଇନାଲ ଏକ୍ଜାମ ଦିନ ମୁଁ ତାକୁ ଦେଖିଲି, ମାନେ ସିଏ ମାନେ ଫାର୍ଷ୍ଟ କ୍ଲାସରେ।
ତାର କେତେ?
ଲେଖିପାରିନି, ସିଏ ଦେଖି 376।
ଆଉ ସିଏ ତ ତା ନାଁ କିଛି
ମାନେ ସେ 376 ଲେଖିପାରୁଛି ନା ଯେ ମୋର ଏତିକି ମାର୍କ ଅଛି ବୋଲି।
ଆମର ମାନେ ନାଁ ଠିକ ସେ ଲେଖିପାରୁନି, ସିଏ ରଖିଛି 419।
କୋଉ ଗୋଟେ ଯାଇଥିଲେ ଶିକ୍ଷାମନ୍ତ୍ରୀ ଆମର, ପଚାରିଲେ 54 ନା 52କୁ 12ରେ ଡିଭାଇଡ୍ କଲେ କେତେ, ସେ କହିପାରିଲେ।
ତାଙ୍କ ସ୍କୁଲରେ ଜଣେ ବସି ଯାଉଥିଲା।
ହଁ, ନା, ସେ କହୁଛନ୍ତି ବା ଆମ ସ୍କୁଲ।
ଆମର ଏରିଆ ପିଲା ମୁଁ କହୁଛି, ସ୍କୁଲ ପିଲା କହୁନି।
ବତେ ମାନେ ହେଲ୍ପ କରିଛନ୍ତି, ଯାହାହେଲେ ହାଫେଲରେ ଗୁଡ଼ାଏ ମାର୍କ ଦେଇଛନ୍ତି ତମକୁ ସ୍କୁଲ ବାଲା।
ଇଏ ତ ପୁଣି ବହୁତ ମାର୍କ ଉଡ଼ିଛି।
ଏବେ ଯୋଉ ଖାତା ଦେଉଥିଲେ, ସିଏ ପୁଣି ଚା ପାଣି ଚା ପିଇକି ଭିଡ଼ିଓ ସୁଟିଂ କରିକି ଖାତା ଦେଉଥିଲେ।
କହିଲା ଚା ପିଇକି ଭିଡ଼ିଓ ସୁଟିଂ କରୁଥିଲେ।
ସେ ବ୍ଲଗ ବନେଇବ।
ନା, ଏଥର ଖାତା ବି ଯୋଉ ଦେଖିଛନ୍ତି, ପୁରା ଫ୍ରି ମାର୍କିଂ ଦେଇଛନ୍ତି ଆକ୍ଚୁଆଲି।
ଦେଖନ୍ତୁ, ଆମେ ଖାତା ଦେଖିଲୁ।
ସେ ଷ୍ଟାଟସ୍ ଦେବ ନା ନାଇଁ, ସେ ପୁଣି ଆସେ, ଖାତା ଦେଖିବ, ତାର ଚା ପିଉଛି, ହ୍ୟାଲୋ ଗାଇଜ୍, ଚା ପିଉଛି ମୁଁ, ହ୍ୟାଲୋ ଗାଇଜ୍, ମୁଁ ଏବେ ଚାଲିଲି ଖାତା ଦେଖିବା ପାଇଁ, ହ୍ୟାଲୋ ଗାଇଜ୍, ଦିଟା ଖାତା ମୁଁ ଦେଖି ସାରିଲାଣି, ହ୍ୟାଲୋ ଗାଇଜ, ଆଜି 5ଟା ଖାତା ଦେଖିଲି, ବର୍ତ୍ତମାନ ମୁଁ ଘରକୁ ଯାଉଛି।
ସାର୍, ଏବେ ତ ସୋସିଆଲ ମିଡିଆ ଉପରେ 5 ମିନିଟ୍, ଗୋଟେ ମିନିଟ୍ ବି ସମସ୍ତଙ୍କ ଷ୍ଟାଟସ୍ ହେଉଛି। ଗୋଟେ ମିନିଟ୍ ବି ଗ୍ୟାପ୍ ରହୁନି। ତମେ ସାଙ୍ଗେ ସାଙ୍ଗେ କେମିତି ଗୋଟେ ଷ୍ଟାଟସ୍ ଆସିଯିବ।
ଷ୍ଟାଟସ୍ ଦେବା ପାଇଁ ସମସ୍ତଙ୍କର ଇଣ୍ଟରେଷ୍ଟ ଆସିଲାଣି।
ମୋର ଇଣ୍ଟରେଷ୍ଟ ଅଛି ଯେ ମୁଁ ଚ୍ୟାନେଲ ଖୋଲିବାକୁ।
ଆମର ଗେମ୍ ଇଣ୍ଟରେଷ୍ଟ ଅଛି।
ଆଉ ଗେମ୍ରେ କରିବ କିଛି, ଲାଇଫରେ ତମ ଯାହା ଇଚ୍ଛା କରିପାରିବ ଯେ, ତା ସହିତ ତମର ବେସିକ୍, ମାନେ ତମର ବେସିକ୍ ଏଜୁକେସନଟା ତମର କମ୍ପ୍ଲିଟ୍ ହେବା ଦରକାର। ବେସିକ୍ ଏଜୁକେସନ ମତଲବ ଆଟଲିଷ୍ଟ ତମେ ଗ୍ରାଜୁଏସନ ପର୍ଯ୍ୟନ୍ତ ତମର ଏଜୁକେସନ
ସାର୍, ଏବେ ଗୋଟେ +3 ଗୋଟେ 5 ବର୍ଷ ହେଇଗଲାଣି।
+3 5 ବର୍ଷ।
+2 5 ବର୍ଷ।
+3।
+3।
ସିଏ ମନ ନେଉଛି ମୁଁ ଆଉ +3 ପଢିବିନି ସେ, ଏଇଠି 5 ବର୍ଷ ଚଢିବି। ହେଲା +2 5 ବର୍ଷ, ମୁଣ୍ଡ ଖରାପ ହେଇଗଲା।
+3।
ନା, ଗ୍ରାଜୁଏସନଟା ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଥାଏ। +3 ବି ଗ୍ରାଜୁଏସନ କୋର୍ସ ତମର, ଇଞ୍ଜିନିୟରିଂ ବି ଗ୍ରାଜୁଏସନ କୋର୍ସ, ମାନେ ମେଡିକାଲ ବି ଗ୍ରାଜୁଏସନ କୋର୍ସ। କିନ୍ତୁ ତମେ ସେଇ ଗ୍ରାଜୁଏସନ କୋର୍ସ ଯଦି +3 କଲ 3 ବର୍ଷ, ଇଞ୍ଜିନିୟରିଂ କଲ 4 ବର୍ଷ, ମେଡିକାଲ କଲେ ସେଟା 5 ବର୍ଷ।
ସେମିତି।
ଆଉ କଣ ପ୍ଲସ୍
ତାପରେ ହାର୍ଟବିଟ୍ ପୁରା।
ତା ମୁଣ୍ଡ ଖରାପ ହେଲାଣି, ମୁଁ କଣ କରିବି? ମୁଁ ତ 5 ବର୍ଷ ଏଠି ବସିପାରିବିନି।
5 ବର୍ଷ।
ସାର୍, ଏ ହଷ୍ଟେଲରେ ଫୋନ୍ ଆଲାଉ ଅଛି କି?
କୋଉଠି?
ଏତେ ବଡ଼ ହଷ୍ଟେଲରେ।
ନାଇଁ, କୌଣସି ହଷ୍ଟେଲରେ ଫୋନ୍ ଆଲାଉ ନାହିଁ। ଫୋନ୍ କଣ କରିବ?
ଘରେ କେମିତି କଥା ହବ?
ଘରେ ମ୍ୟାଡାମ ଦେବେ, ସେ ଯୋଉ ୱାର୍ଡେନ ଥିବ ସେ ଦେବେ। ତୁ ହଷ୍ଟେଲରେ ଯିବୁ?
ଦେଖିବା।
ନାଗବସ୍ତା ଯିବା ଆସିବା କରିବୁ, ହଷ୍ଟେଲରେ ଗାଡ଼ି ତ କିଣିଦେବୁ ଗଲା।
ହଁ, ସାର୍ କହୁଛନ୍ତି ହଷ୍ଟେଲରେ ରହିବୁ।
ମାନେ ହଷ୍ଟେଲ ରହିଲେ କିଛି ଅସୁବିଧା ନାହିଁ ଯେ, ନାଗବସ୍ତାରୁ ଯିବା ଆସିବା ବି କରିହବ। ସ୍କୁଟି କିଣିଦେଲେ ତ ଯିବା ଆସିବା କରିହବ। ସ୍କୁଟିଟା ତ ପଇସା ତ ଅଛି, କିଣା ହବ ଆଉ। ନଥାନ୍ତା ହଁ ସେଟା ପଛ କଥା। ନିଜ ପଇସାରେ ପୁଣି କିଣିବୁ ନା, ତା ସାମ୍ନାରେ ନିଜ ନାଁ ଲେଖିଦେବୁ, ଏଇଟା ଖାଲି ମୋରି ହିଁ ସ୍କୁଟି, ଆଉ କାହାର ନୁହଁ। ଆଉ
ସାର୍, ଆମ ସ୍କୁଲରେ ଜଣେ ପରିବା ବିକି ବିକି ପାସ୍।
ପରିବା ବିକି ବିକି ପାସ୍। ଯାହା ହଉ, ସେ ନିଜର କଷ୍ଟ କରୁଛି ନା ନାଇଁ? ତମ ମାନଙ୍କ ସିନା ପ୍ରିଭିଲେଜ। ନା, ଗୋଟେ ଗୋଟେ ଜିନିଷ ହଉଛି କଣ ନା, ବହୁତ ପିଲାଙ୍କର
ନା, ତାଙ୍କର ଗୋଟେ
ଭୁବନେଶ୍ୱରରେ କାମ କରୁଛି, ସେଠି ମୋରି ବୁଲଉଛନ୍ତି।
ନା ସାର୍, ଗୋଟେ ଗୋଟେ ପିଲା ଅଛନ୍ତି, ସେମାନେ ତାଙ୍କ ଘରେ ଚଳି ପାସ୍।
ହଁ। ଆଉ ସେମାନେ ନିଜର ପରିବା ଯିଏ ବିକୁଛି ତା ମାନେ ନୁହଁ ଯେ ସେ କଷ୍ଟ କରୁନି ଲାଇଫରେ।
ମୋର ଗୋଟେ ସାଙ୍ଗ ଗ୍ୟାରେଜ କାମ କରୁଛି।
ଜ୍ୟୋତିରଞ୍ଜନ ବୋଲିକି ଗୋଟେ ପିଲାଟା, ସିଏ ଯାଇକି ଭୁବନେଶ୍ୱରରେ ରହୁଛି। ମାନେ ଦିନେ କାଳେ ସ୍କୁଲ ଆସେନି, ଦେଖିବାକୁ ସବୁ ତାକୁ ଅ ଆ ବି ଆସିବନି। ସିଏ ରଖିଛି 236 ମାର୍କ।
ଯାହା ହଉ, ସେ ପରିଶ୍ରମ କରୁଛନ୍ତି ନା।
ନା, ମୋର ଗୋଟେ ସାଙ୍ଗ ଅଛି, ତା ବାପା କ୍ୟାନ୍ସର, ତାକୁ ଗୋଟେ ଇଞ୍ଜିନିୟର ତା ବାପା କ୍ୟାନ୍ସର ବୋଲି ଘରେ ସିଏ ଗ୍ୟାରେଜ କାମ, ତା ବାପା ତାକୁ ଗୋଟେ କାମ ଶିଖେଇ ଦେଲେ, ମାନେ ସେ ଅଟୋମେଟିକ ନିଜେ ନିଜେ ମାଇଣ୍ଡ ମେକଅପ୍ କରି ନିଜେ ନିଜେ ଗାଡି କାମ ଶିଖିଗଲେ, ଗ୍ୟାରେଜ କାମ କରିକି ସେ।
ତାଙ୍କର ପାଠ ପଢାଟା ଗୋଟେ ତମକୁ ଖାଲି କରାଯାଉଛି କଣ ନା, ତମେ ବହୁତ ଗୋଟେ ଜିନିଷର ଗୋଟେ ଥିଓରିଟିକାଲ ନଲେଜ ପାଇବ, କିନ୍ତୁ ତମେ ଯୋଉ କାମ ଦାମ ଯୋଉ ଶିଖିବ, ଯେମିତି ସେ କହିଲେ ଗାଡି ମନ ମନ ସବୁ ଜାଣିଗଲା, ସିଏ ହେଉଛି actually professional knowledge, technical knowledge ଯୋଉଟା କୁହନ୍ତି। ସେଇଟା ପିଲାଙ୍କର ଇନବର୍ନ କ୍ୱାଲିଟି, ତାକୁ କଷ୍ଟ ଲାଗେନି, ପିଲା ଅଟୋମେଟିକାଲି ଶିଖିନା। ଆମର ଏଜୁକେସନ ସିଷ୍ଟମଟା ହିଁ ଭୁଲ ଏଇଭଳିଆ ବନା ହେଇଛି, ଖାଲି ଘୋଷ। ତମେ ଗୁଡ଼ାଏ ଜିନିଷ ଘୋଷୁଛ ନା ଆଉ, କିନ୍ତୁ ଲାଇଫରେ ଯେତେବେଳେ ତମେ ଆଗକୁ ଯିବ, ଏଇସବୁ ଜିନିଷର କିଛି ବେଶୀ ବେନିଫିଟ୍ ପାଇବ।
100 ରଖିଛି।
ହଁ, ଆକ୍ଚୁଆଲି ଦେଖ, ସେ ହିଷ୍ଟ୍ରିରେ କହୁଛି ମୁଁ ଘୋଷିବି 100 ଅଛି, କିନ୍ତୁ ରିଏଲିଟିରେ ହିଷ୍ଟ୍ରିର ଇମ୍ପୋର୍ଟାନ୍ସ କ'ଣ, କାହିଁ ସେସବୁ ଜିନିଷର କିଛି ତାକୁ ମିନିଂ ବୁଝିପାରୁଛୁ? ସେ କହୁଛି ହିଷ୍ଟ୍ରିର ଇମ୍ପୋର୍ଟାନ୍ସ କିଛି ନାହିଁ।
ତ ସେମାନେ ଯାହା କରୁଥିଲେ, ଆମେ କାହିଁ ସେଟା ମନେ ରଖିବୁ?
ମାନେ ତାର ଅଛି ଇମ୍ପୋର୍ଟାନ୍ସ, ତମକୁ ସେ ଅନୁସାରେ ବୁଝା ହେଲାନି, ତମକୁ ଖାଲି କହିଲେ ପିଲା ଘୋଷ ଦିଅ। ହିଷ୍ଟ୍ରି ବି ବହୁତ ଇମ୍ପୋର୍ଟାନ୍ସ।
ସିଏ ତ ତାର କରିକି ମରିଗଲେ।
ତମେ ଯେତେବେଳେ ୟୁପିଏସସି ପାଇଁ ପଢିବ, ସେତେବେଳେ ତମେ ଜାଣିବ ଯେ ହିଷ୍ଟ୍ରିର ଇମ୍ପୋର୍ଟାନ୍ସ କ'ଣ।
IAS।
ହଁ, ତମେ ଯାହା ଆଇଏଏସ୍ ଓଏସ୍ ହୁଅ ଲାଇଫ, ହଁ, ହିଷ୍ଟ୍ରି ଏଥିରେ ଅଛି। ତାଙ୍କର ଯାହା ତମର, ତମେ ଆଇଏଏସ୍ ର କୋର୍ସ ଏଇଆ ଅଛି, ତମେ ଅଲଗା, ତମେ ସାଇନ୍ସ ନେଇଥାଅ, ତମେ ଆର୍ଟସ ନେଇଥାଅ, ତମେ ମେଡିକାଲ କରିଥାଅ, ଇଞ୍ଜିନିୟରିଂ କରିଥାଅ, ଆଇଏଏସ୍ ବାଲାଙ୍କର ସେଥିରେ ଯାଏ। ୟୁପିଏସସି ତାର କୋର୍ସ ଠିକ୍ କରିଦେଇଛି। ତ ତାଙ୍କର କ୍ୱାଲିଫିକେସନ ହେଉଛି ତମେ ଗ୍ରାଜୁଏସନ କଲେ ୟୁପିଏସସି ଦେଇପାରିବ, କିନ୍ତୁ ତାଙ୍କର ଯାହା କୋର୍ସ ତମକୁ ସେଟାକୁ ଫଲୋ କରିବାକୁ ପଡ଼ିବ। ଆଉ ତମେ କହିବ ମୁଁ ମେଡିକାଲ ପଢୁଛି, ମୋତେ ମେଡିକାଲ କୋଶ୍ଚିନ୍ ପଚାର। ସେଥିରୁ ଗୋଟେ ଅପସନାଲ ଦିଅନ୍ତି, ତମେ ଅପସନାଲଟା ନିଜ ହିସାବରେ ନେଇପାରିବ, କିନ୍ତୁ ବାକି କମ୍ପଲସରି ସବଜେକ୍ଟ ଯେତକ ସେଟା ତମକୁ ବାଧ୍ୟ।
କମ୍ପଲସରି ସବଜେକ୍ଟରେ ହିଷ୍ଟ୍ରି ଅଛି?
ହଁ, ପଢିବେନି କେମିତି କିରେ? ତମେ ଯୋଉ ଜାଣିବାକୁ ତମେ ଯେତେବେଳେ ଇଣ୍ଡିଆ ବିଷୟରେ ସବୁ ଜାଣିଲେ ସିନା ହିଁ ତମେ ସିନା ଆଗକୁ ରୁଲ୍ କରିପାରିବ।